ନିଶ୍ଚିତ ରୂପେ ଦେଖିପାରୁଥିବେ, ଆଜି ଆମେ ବର୍ତ୍ତମାନ ଗାଇଗାଁରେ ଆସି ପହଞ୍ଚି ସାରିଛୁ। ଆର୍ ଗାଇଗାଁରେ ବର୍ତ୍ତମାନ ଆଜି ଏହି ଅଞ୍ଚଳର ଏବଂ ଗାଇଗାଁର ଅନେକ SHG ମା ମାନେ ଏବଂ ଗାଁର ଅନେକ ବୁଦ୍ଧିଜୀବୀ ଆସିକି ଏ ଜାଗାରେ ରୁଣ୍ଡ ହୋଇଛନ୍ତି। ଆସନ୍ତୁ ପଚାରି ବୁଝିବା ତାଙ୍କର କ'ଣ ଉଦ୍ଦେଶ୍ୟ ଆର୍ କ'ଣ ପାଇଁ ସେମାନେ ରୁଣ୍ଡ ହୋଇଛନ୍ତି, ସେଥିପାଇଁ ପଚାରି ବୁଝିବା। ମା, ଆପଣଙ୍କର ପରିଚୟ?
ମୋର୍ ନାଁ ହେଲା ବେବି ସୁନା। ମୁଇଁ ଗାଈ ଗାଁରୁ ଆସିଛେଁ। ଆମର୍ ଭବାନୀପାଟଣାରୁ ଲଳିତା ନାୟକକୁ MLA ticket ମିଲିଛେ। ତ ସେମାନେ ଗୋଟେ ନାରୀ, ସେମାନକେ ଆଗରୁ ତ ବହୁତ ଜେଣ୍ଟସ୍ ମାନକେ ମିଲି ଆସୁଛେ, ବାକି ଗୋଟେ ନାରୀକେ ମିଲିଛେ ବୋଲିକରି ଆମେ ଟିକେ ବହୁତ ଖୁସି ଅଛୁ। ଆମେ ଆମର୍ ନାରୀର ଏମ୍ପାୱାରମେଣ୍ଟ କେନ୍ତା ହେବା, ସେ ଜିନିଷ୍ ଉପରେ ଆମେ ସେମାନେ ଫୋକସ୍ କରବେ। ଆଗରୁ ବି ସେମାନେ ଭଲ୍ ଭଲ୍ କାମ କରିଛନ୍, ଆମର୍ ଗାଁ ଆଡ଼େ ବି ଆସିଛନ୍। ସେଥିର୍ଲାଗି ଆମେ ଖୁସି ହଉଛୁ ଯେ ସେମାନେ ଏବେ ଆର୍ ଟିକେ ବହୁତ ଭଲ୍ କାମ କରିପାରିବେ।
ନିଶ୍ଚୟ ଆଜି ସେଥିପାଇଁ ସଦର ବ୍ଲକରେ, ଆଜି ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ଲେଡ଼ିଜ୍ ଗୋଟେ କିମ୍ବା ଲଳିତା ମ୍ୟାଡ଼ାମକୁ ଯେଉଁ ଆଜି ବିଧାୟକ ଯେଉଁ ପ୍ରାର୍ଥୀ ଭାବରେ ଚୟନ କରିଛନ୍ତି, ସେଥିପାଇଁ ଏହି ଗାଁର ମହିଳା ଏବଂ ଅନେକ SHG ମା ମାନେ ବହୁତ ଖୁସି ଅଛନ୍ ଆଉ ଆଗାମୀ ଦିନରେ ବି ଭଲ କାର୍ଯ୍ୟ କରିବେ, କାମ କରିବେ ବୋଲି ତାଙ୍କ ଆଶା ଆଉ ଭରସା। ପୁଣି ଆଉ ଥରେ ମାକୁ, ଆଉ ଜଣେ ମାକୁ ଯାଇକି ପଚାରି ବୁଝିବା ସେ କ'ଣ କହୁଛନ୍ତି। ମା, ଆପଣଙ୍କର ପରିଚୟ?
ମୋ ନାଁ ଭଜନ୍ତୀ ସୁନା। ମୁଁ ଗାଈ ଗାଁର SHG ଗ୍ରୁପ୍ର ମେମ୍ବର ଅଛି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନେ ବହୁତ ଦିନ ପରେ ଆମର ଲେଡ଼ିଜ୍ ସିଟ୍ ଦେଇଛନ୍ତି ମ୍ୟାଡ଼ାମ୍ ଲଳିତା ନାୟକକୁ। ଆଉ ସେମାନେ ଯେତେ ବି ଜାଗା ବୁଲିଛନ୍ତି, ଯେଉଁଠାକୁ ଡାକିଲେ ବି ଯାଏସନ୍, ଯେତେବେଲେ ବି ଡାକିଲେ ଶୁଣସନ୍। ହେଥିର୍ଲାଗି ବୋଲିକିନା ଆମେ ଶଙ୍ଖ ଚିହ୍ନକେ ବେଶୀ ଖୁସି। ସେଥିପାଇଁ ବୋଲିକିନା ଆମେ ସେ ଲଳିତା ନାୟକକେ ଭୋଟ ଦେଇକିନା ଆହୁରି ଆଗକେ ବଢ଼ାମୁ। ସେମାନକେ ଜିତାବାର ଆମର ବହୁତ କିଛି ଆଶା ଅଛି। ସେଥିର୍ଲାଗି ଆମେ ଆପଣକେ ନିବେଦନ କରୁଛୁ କି ସମସ୍ତେ ଆମର ଭଳି ଭୋଟ ଦେବେ, ଆମର ଭଳି ଖୁସି ହେବେ ଆରୁ ସେମାନକେ ଆଗେଇ ବସେଇଥିବେ। କାହିଁକି କି ସେମାନେ ଭଲ କାମ ଯଦି କରବେ ବୋଲେ ନେକ୍ସଟ ଟାଇମ୍ ଆର୍ ବି ଚାନ୍ସ ଦେମୁ।
ନିଶ୍ଚିତ ରୂପେ ଦେଖୁଥିଲେ ସେ ବର୍ତ୍ତମାନ ଆଜି ଗୋଟେ ନାରୀ ସମାଜକୁ, ଗୋଟେ ନାରୀ ପ୍ରତି ଆଜି ଯେଉଁ ନବୀନ ପଟ୍ଟନାୟକର ଯେଉଁ ଆଶୀର୍ବାଦ ଅଛି, ସହଯୋଗ ଅଛି, ଆଜି ସଦର ନିର୍ବାଚନ ମଣ୍ଡଳୀରେ ଯେଉଁ ଆଜି ଲଳିତା ମ୍ୟାଡ଼ାମକୁ ଟିକେଟ୍ ଦେଉଛନ୍ତି, ସେଥିପାଇଁ ବହୁତ ଶ୍ରଦ୍ଧାରେ ଅଛନ୍ତି। ଆଉ ସେ ନିଜେ କହୁଥିଲେ ଯେ ଦୁଃଖ ସୁଖରେ ଯେତେ ସମୟରେ କହିଲେ ସେ ଆସିକି ପହଞ୍ଚିକି ଅନେକ କ୍ଷେତ୍ରରେ ସେ ଯୋଗଦାନ ଦେଇଛନ୍ତି। ସେଥିପାଇଁ ଅଞ୍ଚଳରୁ ବହୁତ ଖୁସି ଏବଂ ଆଗକୁ ମଧ୍ୟ ଅନେକ କାର୍ଯ୍ୟ କରିବେ ବୋଲି ତାଙ୍କର ଆଶା ଓ ଭରସା ଅଛି। କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।